ଆମେ ଶ୍ଵେତାଶ୍ୱତର ଉପନିଷଦର ତୃତୀୟ ଅଧ୍ୟାୟ। ଏ ତୃତୀୟ ଅଧ୍ୟାୟ ହେଉଛି ପରମଙ୍କର ବ୍ଯକ୍ତ ଆଉ ଅବ୍ଯକ୍ତ ରୂପର ବର୍ଣ୍ଣନା, ତା ସହିତ ଋଷିଙ୍କର ଯେଉଁ ଅନୁଭବ ଏବଂ ଋଷିଙ୍କର ଯେଉଁ ପରମଙ୍କ ସହିତ ଯେଉଁ ଏକାତ୍ମତା ଭାବ ସୃଷ୍ଟି ହେଇଛି ଏବଂ ସେ ଏକାତ୍ମତା ଭାବ ଦ୍ୱାରା ପରମଙ୍କୁ ଯେପରି ସେ ସ୍ୱରୂପରେ ସେ ଦେଖୁଛନ୍ତି ଆଉ ସେ ତାଙ୍କର ଦର୍ଶନଟିକୁ ସେଠି ବର୍ଣ୍ଣନା କରୁଛନ୍ତି ଏବଂ ସେଇ ଅନୁସାରେ ସେ ପୁରୁଷ ସୂକ୍ତକୁ ଗାନ କରୁଛନ୍ତି। ସେ ଦେଖୁଛନ୍ତି ଯେ ତୁମେ ହିଁ ତ ହେ ଈଶ୍ୱର, ଏ ସୃଷ୍ଟିର ପ୍ରକ୍ରିୟା ତୁମେ, ତୁମେ ହିଁ ଜାଲବାନ, ତୁମେ ହିଁ ପ୍ରକୃତି, ଆଉ ତୁମେ ହିଁ ଏ ପ୍ରକୃତିର ସ୍ରଷ୍ଟା। ତୁମେ ମାୟାଧର, ତୁମେ ମଧ୍ୟ ମାୟା। ତୁମେ ସୃଜନ କରୁଛ, ତୁମେ ମଧ୍ୟ ସୃଜିତ ହେଉଛ। ଏବଂ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ ତୁମେ ରୁଦ୍ର ରୂପରେ ସବୁକିଛିକୁ ଭାଙ୍ଗିପାର ଏବଂ ଶିବ ରୂପରେ ସବୁକିଛିକୁ ଗଢ଼ିପାର ଏବଂ ମଙ୍ଗଳକାମୀ ହୁଅ। ତୁମେ ନୂତନକୁ ସୃଷ୍ଟି କର ଏବଂ ନୂତନକୁ ସେ ପାଳନ ମଧ୍ୟ କର। ହେ ଗିରିଶନ୍ତମ, ତୁମେ ସମସ୍ତ ପ୍ରକୃତିର ଉର୍ଦ୍ଧ୍ୱରେ ରହିଛ ଏବଂ ପ୍ରକୃତି ଭିତରେ ମଧ୍ୟ ରହିଛ। ପ୍ରକୃତି ଭିତରେ ରହି ପ୍ରକୃତିର ଶାସନ ଦ୍ୱାରା ତୁମେ ପରିଚାଳିତ ନୁହଁ, ବରଂ ତୁମେ ପ୍ରକୃତିକୁ ସଜାଡ଼ୁଛ, ପ୍ରକୃତିକୁ ନୂତନ ଦିଶାଟେ ପ୍ରଦାନ କରୁଛ। ତେଣୁ ସେ ବହୁ ରୂପରେ ଏଠି ବର୍ଣ୍ଣନା କରୁଛନ୍ତି, ତୁମେ ସର୍ବତ୍ର ବ୍ୟାପି କରି ରହିଛ। ଆଉ ତୁମେ ତୁମର ସହସ୍ର ଶୀର୍ଷ ଆଉ ତୁମର ସହସ୍ର ଆଖି, ତୁମେ ସହସ୍ର ଚକ୍ଷୁ। ସର୍ବାନନମ ଶିରଗ୍ରୀବମ, ପୁଣି ତୁମେ ସର୍ବଭୂତ ଗୁହାଶ୍ରୟ, ଆଉ ତୁମେ ସର୍ବବ୍ୟାପୀ ଭଗବାନ ଅସ୍ମାତ୍ ସର୍ବଗତ ଶିବ। ତୁମେ ସର୍ବତ୍ର ଜାତକ, ତୁମେ ଶିବ, ତୁମେ ମଙ୍ଗଳମୟ, ସମସ୍ତଙ୍କର ଈଶ୍ୱର। ଆଉ ତୁମର ସ୍ୱରୂପ ହେଉଛି ତୁମେ ଜ୍ୟୋତିର୍ମୟ, ତୁମେ ଜ୍ଞାନମୟ, ତୁମେ ଚେତନମୟ, ତୁମେ ଆଲୋକମୟ। ତେଣୁ ମୁଁ ଜାଣିଛି ତୁମକୁ ଯେ ତୁମେ ହେଉଛ ଆଦିତ୍ୟ ବର୍ଣ୍ଣମ ତମସୋ ପରସ୍ତାତ୍। ଆଉ ତୁମର ସେଇ ଯେତେବେଳେ ସେଇ ପରମ ସ୍ୱଭାବଟି ପରିପ୍ରକାଶ ହୁଏ, ସେତେବେଳେ ସମସ୍ତ ତମସହ, ସମସ୍ତ ଅଜ୍ଞାନତା ସବୁକିଛି ଦୂର ହେଇଯାଏ ଏବଂ ଏଇ ଅଜ୍ଞାନର ଭୂମିଟା ଜ୍ଞାନର ଭୂମିଟି ପରିଣତ ହେଇଯାଏ। ଏ ମୃତ୍ୟୁପୁରୀଟା ଅମୃତରେ ରୂପାନ୍ତରିତ ହେଇଥାଏ। ଏ ସମସ୍ତଙ୍କର ପାଦ ସେ ହେଉଛି ତୁମର ପାଦ। ସର୍ବତୋ ଶିରମୁଖମ ସର୍ବତୋ ଶ୍ରୁତିମଲ୍ଲକେ ସର୍ବମ ଆବୃତ ତିଷ୍ଠତି। ତୁମେ ସବୁ କିଛି ଆବରିକି ରହିଛ। ଯେତେବେଳେ ଆମେ ଆମ ଗାଁରେ ଗୋଟେ ଜଣେ ମଠରେ ଭଗବାନ ଠାକୁରଙ୍କର ମନ୍ଦିରରେ ଠାକୁର ଅଛି, ତାଙ୍କ ନାଁ ଷଡ଼ଭୁଜ। ଆଉ ଷଡ଼ଭୁଜଙ୍କର ଯେଉଁ ଛଅଟା ହାତକୁ ମୁଁ ତିନୋଟି ରଙ୍ଗରେ ଦେଖୁଥିଲି ଦିଆହେଇଛି। ଆଉ ମୁଁ ପଚାରିଲି ବାବାଜୀଙ୍କୁ ଯେ ଇଏ ଛଅଟା ହାତ ଛଅଟା ରଙ୍ଗ କାହିଁକି? ଗୋଟିଏ ମୁଖ, ଗୋଟିଏ ଶରୀର, ଛଅଟା ହାତ। ସେ ଅବଶ୍ୟ କହିପାରିନଥିଲା, ଆଜି ବୁଝି ହେଉଛି ଯେ ଦୁଇଟା ହାତ ଥିଲା ରାଧାଙ୍କର, ଦୁଇଟା ହାତ ଥିଲା କୃଷ୍ଣଙ୍କର, ଆଉ ଦୁଇଟା ହାତ ଥିଲା ନିଜେ ଶ୍ରୀ ଚୈତନ୍ୟଙ୍କର। ସେ ଏକାଧାରରେ ନିଜେ ସ୍ୱରୂପରେ ଶ୍ରୀ ଚୈତନ୍ୟ, ଆଉ ମୂଳ ରୂପରେ ସେ ହେଉଛି ରାଧା ଆଉ କୃଷ୍ଣ। ନିଜେ ରାଧା ପ୍ରକୃତି, ନିଜେ ପୁରୁଷ, ଆଉ ନିଜେ ମଧ୍ୟ ଜୀବ। ତେଣୁ ତାଙ୍କର ରୂପବିନ୍ୟାସ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ମୂଳ ରୂପରେ ସେ କୃଷ୍ଣ, ସେ ହେଉଛି ପରମ ପୁରୁଷ, କିନ୍ତୁ ସେ ବ୍ଯକ୍ତ ଏବଂ ଯାହା ଭିତରେ ଦେଇ ତାଙ୍କର ପ୍ରେମ ଭାବକୁ ପ୍ରକାଶ କରୁଛନ୍ତି ସେ ହେଉଛନ୍ତି ରାଧା, ଏବଂ ମୂଳତଃ ସେ ହେଉଛନ୍ତି ଶିବ, ସିଏ ହେଉଛନ୍ତି ଶ୍ରୀ ଚୈତନ୍ୟ। ଗୀତା ନିବନ୍ଧମାଳାରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ଶ୍ରୀ ଚୈତନ୍ୟ ସେ ସଦାବେଳେ ଜୀବ ରୂପରେ ରହୁନଥିଲେ। ଜୀବ ରୂପରେ ଯେତେବେଳେ ରହୁଥିଲେ ସେ ମୋତେ କହୁଥିଲେ ଯେ ମୋତେ ପୂଜା କର ନାହିଁ, ମୋତେ ଆରାଧନା କର ନାହିଁ, ମୁଁ ଈଶ୍ୱର ନୁହଁ, ଆଉ ଈଶ୍ୱର ହେଉଛନ୍ତି ଶ୍ରୀକୃଷ୍ଣ। ଆଉ ଯେତେବେଳେ ବେଳେ କୃଷ୍ଣ ସ୍ୱରୂପରେ ତାଙ୍କ ଭିତରେ ପ୍ରକାଶ ହେଇଯାଉଥିଲେ, ସେ ଅବତାର ହେଇଯାଉଥିଲେ, ସେତେବେଳେ ସେ କହୁଥିଲେ ମୁଁ ହେଉଛି କୃଷ୍ଣ, ମୋତେ ପୂଜା କର ଆଉ ମୋତେ ଆରାଧନା କର। ତେଣୁ ସିଏ ଅଧିକାଂଶ ସମୟରେ ପୂର୍ଣ୍ଣ କୃଷ୍ଣ ହେଇଯାଉଥିଲେ, ଆଉ ଅଧିକାଂଶ ସମୟରେ ସେ ପୁଣି ଜୀବ ଅବସ୍ଥାକୁ ଫେରି ଆସୁଥିଲେ। ତାଙ୍କର ଆଂଶିକ ଅବତାରତ୍ୱ ସେତେବେଳେ ଭକ୍ତି ମାର୍ଗକୁ ସ୍ପଷ୍ଟ ଭାବରେ ରୂପାୟନ କରିଥିଲା। ସେଥିପାଇଁ ଏହି ଉପନିଷଦ ଆମକୁ ସୁନ୍ଦର ଭାବରେ କହୁଛନ୍ତି, ସେ ପରମ, ସେ କେବଳ ଇନ୍ଦ୍ରିୟ ଭିତରେ ଦେଇ ନିଜର କାର୍ଯ୍ୟ କରନ୍ତି, ଆଉ ପୁଣି ସେ ଇନ୍ଦ୍ରିୟାତୀତ ହେଇ କାର୍ଯ୍ୟ କରନ୍ତି। ଏଇ ମନ, ଏଇ ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ସେ ତାଙ୍କର କାର୍ଯ୍ୟ କରନ୍ତି, ତାକୁ ସମ୍ପ୍ରସାରିତ କରନ୍ତି, ପୃଥିବୀକୁ ସଜାଡ଼ନ୍ତି, ଗଢ଼ନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଦେଇକିରି ସେ ସଂଗ୍ରାମ କରନ୍ତି, ଷ୍ଟ୍ରଗଲ୍ କରନ୍ତି। ଷ୍ଟ୍ରଗଲ୍ କରି କରି ସେ ପୁଣି ଅଜ୍ଞାନରୁ ଜ୍ଞାନ ଆଡ଼କୁ ଯାତ୍ରା କରନ୍ତି। ପୁଣି ସେ ସ୍ୱରୂପରେ ଇନ୍ଦ୍ରିୟ ବର୍ଜିତମ, ଇନ୍ଦ୍ରିୟ ଦ୍ୱାରା ସେ ତାଙ୍କ କାର୍ଯ୍ୟ କରନ୍ତିନି, ଇନ୍ଦ୍ରିୟାତୀତ ହୋଇ କାର୍ଯ୍ୟ କରନ୍ତି। ସେଥିପାଇଁ ସେ ଋଷି କହୁଛନ୍ତି, ବ୍ରହ୍ମବେତ୍ତା ଋଷି, ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣଂ ବୃହତ୍। ସେ ବୃହତ୍, ସେ ସର୍ବସ୍ୟ ଶରଣಂ, ସମସ୍ତେ ତାଙ୍କର ଶରଣାପନ୍ନ ହୁଅନ୍ତି। ଆଉ ଯେତେବେଳେ ତାଙ୍କର ଶରଣାପନ୍ନ ହୁଏ ଯିବ, ସେତେବେଳେ ସିଏ ନିଜେ ମଧ୍ୟ ପ୍ରଭୁ ହେଇ ଉଠେ। ପ୍ରଭୁଙ୍କର ଯାହା ସ୍ୱରୂପ, ସେ ସର୍ବସ୍ୟ ପ୍ରଭୁ, ସେ ସମସ୍ତଙ୍କର ସେ ମାଲିକ ହେଇଯାଏ। ଏବଂ ସେଇଥିପାଇଁ କୃଷ୍ଣ, ରାମ, ଯେତେବେଳେ ବୁଦ୍ଧ, ସେମାନେ ଏ ବିଶ୍ୱର ପ୍ରଭୁ ହେଇକିରି ଏଠି ବିଶ୍ୱକୁ ସଜାଡ଼ିଛନ୍ତି, ବିଶ୍ୱକୁ ପରିଚାଳିତ କରିଛନ୍ତି। ପୁଣି ସେ ପୁଣି ଦେହୀ, ଦେହକୁ ଧାରଣ କରନ୍ତି ଏବଂ ତାଙ୍କର ଏ ସୁନ୍ଦର ଦେହରେ ନଅଟି ଦ୍ୱାର ରହିଛି। ସେ ନଅଟି ଦ୍ୱାର ଭିତରେ ଦେଇ ବାହାରକୁ ଦେଖନ୍ତି, ବାହାର ସହିତ ସମ୍ପର୍କ ସ୍ଥାପନ କରନ୍ତି, ଲୀଳାୟତେ ବହି। ଏବଂ ଏ ଜୀବନଟାକୁ ସେ କହୁଛନ୍ତି ନବଦ୍ୱାରେ ପୁରେ ଦେହି ହଂସୋ ଲୀଳାୟତେ ବହି। ସେ ହେଉଛନ୍ତି ହଂସ। ହଂସ ଶବ୍ଦଟି ତନ୍ତ୍ରର ଗୋଟେ ଶବ୍ଦ ଏବଂ ସେଠି ସୁନ୍ଦର ଭାବରେ କହୁଛନ୍ତି ଯେ ହନ୍ତି ୟଃ ସ ହଂସ, ଯିଏ ହନନ କରନ୍ତି ସେ ହେଉଛନ୍ତି ହଂସ। ସେ କ'ଣ ହନନ କରନ୍ତି ନା ଅଜ୍ଞାନକୁ ହନନ କରନ୍ତି, ଅନ୍ଧକାରକୁ ଦୂର କରି ଜ୍ଞାନ ଆଲୋକକୁ ପ୍ରକାଶ କରନ୍ତି। ତେଣୁ ସେ ହେଉଛନ୍ତି ହଂସ। ତେଣୁ ସେଥିପାଇଁ ଆମେ ପରମହଂସ ବୋଲି ନାମ କରୁ। ଆମେ ସାଧାରଣତଃ ଏକ ଗୋଟେ ଆଇଡେଣ୍ଟିଟିକୁ ନେଇକି ବଞ୍ଚୁ, କିନ୍ତୁ ଯଥାର୍ଥ ଆଇଡେଣ୍ଟିଟିଟା, ମୂଳ ଆଇଡେଣ୍ଟିଟି ହେଉଛି ଆମେ ହେଉଛୁ ଈଶ୍ୱର। ଆମେ ଯେଉଁ ଆଇଡେଣ୍ଟିଟିରେ ବଞ୍ଚୁ, ସେଇଟା ହେଉଛି ଗୋଟେ ଅନୀଶ୍ୱର ଭାବ, ସେଇଟା ହେଉଛି ଅଜ୍ଞାନତା। ଏବଂ ଶରୀର ସହିତ ସେ ଆଇଡେଣ୍ଟିଟି ଥାଏ ଏବଂ ସେ ଆଇଡେଣ୍ଟିଟି ମୂଳରେ ଥାଏ ଅହଙ୍କାର। କିନ୍ତୁ ସେଇଟା ମୂଳ ଆଇଡେଣ୍ଟିଟି ନୁହଁ। ଆଉ ମୂଳ ଆଇଡେଣ୍ଟିଟି ହେଉଛନ୍ତି, ସେ ହେଉଛନ୍ତି ଈଶ୍ୱର। ତେଣୁ ସେ ଏଠି ସୁନ୍ଦର ଭାବରେ କରିଛନ୍ତି ସେଲ୍ଫ ୱିଥ୍ ବଡି ଏବଂ ସେଲ୍ଫ ୱିଦାଉଟ୍ ବଡି। ତେଣୁ ସେ ନିଜେ ସ୍ଥାବର ଜଙ୍ଗମ, ସ୍ଥାବରସ୍ୟ ଚରସ୍ୟ ଚ। ଏଇ ଯେଉଁ ଜଡ଼ ଦେଖୁଛେ ଆମେ, ନଦୀ, ଗିରି, ପଥର, ମାଟି, ୟା ଭିତରେ ୟାଙ୍କର ପ୍ରଭୁ ଏବଂ ଚରସ୍ୟ ଚ, ଏବଂ ଯେଉଁମାନେ ମଣିଷ, ଜୀବ, ଜନ୍ତୁ, କୀଟ, ତରୁ, ଲତା, ଏ ସର୍ବସ୍ୟକୁ ସେ ପରିଚାଳିତ କରୁଛନ୍ତି ଏ ଦୁଇଟା ରୂପରେ। ଗୋଟେ ହେଉଛି ସେଲ୍ଫ ୱିଥ୍ ବଡି ଏବଂ ସେଲ୍ଫ ୱିଦାଉଟ୍ ବଡି। ଏବଂ ସେଲ୍ଫ ୱିଥ୍ ବଡି ହେଉଛି ସକାର ବ୍ରହ୍ମ, ସଗୁଣ ବ୍ରହ୍ମ। ସେଠି ରହିଛି ସର୍ବତ ପାଣିପାଦ ସର୍ବତୋ ଶିରମୁଖମ ସର୍ବତ ଶ୍ରୁତିମଲ୍ଲକେ ସର୍ବ ଆବୃତ ତିଷ୍ଠତି। ଆଉ ଯେତେବେଳେ ନିରାକାର ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ସେତେବେଳେ ଋଷି ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଅପାଣିପାଦୋ ଯବନୁଗ୍ରହୀତ ପଶ୍ୟତ ଚକ୍ଷୁଷ ଶୂନ୍ୟତ କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ତତି ବେତ୍ତା ତମାହୁମଗ୍ରଂ ପୁରୁଷଂ ମହାନ୍ତମ୍। ସେ ଅପାଣି ଅପାଦ, ତାଙ୍କ ପାଣି ନାହିଁ କି ପାଦ ନାହିଁ, କିନ୍ତୁ ସର୍ବତ୍ର ଯାତ୍ରା କରନ୍ତି ଆଉ ସମସ୍ତଙ୍କର ଭକ୍ତି ନୈବେଦ୍ୟକୁ, ଶ୍ରଦ୍ଧାକୁ ଗ୍ରହଣ କରନ୍ତି। ଗ୍ରହୀତମ, ହାତ କେବଳ ଗ୍ରହଣ କରିବା ପାଇଁ ଏବଂ ଦେବା ପାଇଁ। ଅନ୍ୟକୁ ପ୍ରେମଦାନ କରିବ, ଶ୍ରଦ୍ଧା ପ୍ରଦାନ କରିବ ଏବଂ ଅନ୍ୟଠୁ ଶ୍ରଦ୍ଧାର ସ୍ୱରୂପ ସବୁକିଛିକୁ ଗ୍ରହଣ କରିବ। ଗୀତାରେ ଭଗବାନ କହୁଛନ୍ତି, ସେ ଯଦି ପତ୍ର ଦିଏ, ଫୁଲ ଦିଏ, ଖାଲି ପାଣି ଟିକେ ଦିଏ, ମୁଁ ସବୁକିଛି ତାଙ୍କର ଗ୍ରହଣ କରେ ଆଉ ମୁଁ ସର୍ବତ୍ର ଯାତ୍ରା କରେ। ଯେ ଯେଉଁଠି ଯେ ଅବସ୍ଥାରେ ମୋତେ ଯଦି ଖୋଜେ, ଆଉ ମୁଁ ତା ପାଖରେ ସେଇ ଅବସ୍ଥାରେ ସେଇ ଜାଗାରେ ମୁଁ ଥାଏ। ଆଉ ମୁଁ କେହି ମୋତେ ଜାଣନ୍ତି ନାହିଁ, କିନ୍ତୁ ମୁଁ ତାଙ୍କ ପାଖେ ପାଖେ ଥାଇ ମୁଁ ଜାଣିବାର ଯୋଗ୍ୟ। ତେଣୁ ତୁମାହୁରଗ୍ରଂ ପୁରୁଷଂ ମହାନ୍ତମ। ତେଣୁ ତୁମେ ସମସ୍ତେ କହନ୍ତି ସେଇ ପୁରୁଷ ସେ ହେଉଛନ୍ତି ମହାନ୍ତମ। ଆଜି ଯେଉଁ ସୁନ୍ଦର ମନ୍ତ୍ର ଦୁଇଟି ପଢ଼ିବା ଏବଂ ଏଇ ତୃତୀୟ ଅଧ୍ୟାୟକୁ ସମାପ୍ତ କରିବା, ଖୁବ୍ ସୁନ୍ଦର ମନ୍ତ୍ର ଦୁଇଟି। ତାଙ୍କର ସ୍ୱଭାବ ଏବଂ ଋଷିଙ୍କର ତାଙ୍କର ଯେଉଁ ଦିବ୍ୟ ଚକ୍ଷୁରେ ସେ ପରମଙ୍କୁ ଯେ ରୂପରେ ଦେଖୁଛନ୍ତି, ସେଇ ଦୁଇଟି ମନ୍ତ୍ରକୁ ସେ ବର୍ଣ୍ଣନା କରୁଛନ୍ତି। ଅଣୋରଣୀୟାନ୍ ମହତୋ ମହୀୟାନ୍ ଆତ୍ମା ଗୁହାୟାଂ ନିହିତସ୍ୟ ଜନ୍ତୁ ତମକ୍ରତୁଂ ପଶ୍ୟତି ବିତଶୋକୋ ଧାତୁ ପ୍ରସାଦାତ୍ ମହିମାନମୀଶମ୍। ସେ ସୁନ୍ଦର ଭାବରେ କହୁଛନ୍ତି, ପରମ ହେଉଛନ୍ତି ଅଣୋରଣୀୟାନ ମହତୋ ମହୀୟାନ। ସିଏ ଅଣୁଠାରୁ ଆହୁରି ଅଣୁ, ଅଣୀୟାନ, ସେ କ୍ଷୁଦ୍ରରୁ ଆହୁରି କ୍ଷୁଦ୍ର। ସେ ମହତ ମହୀୟାନ, ସିଏ ବୃହତରୁ ଆହୁରି ବୃହତ୍। ଆମେ ଯେମିତି ୟୁନିଟ୍ ସବୁ ୟୁଜ୍ କରୁ ଯେ ମାଇକ୍ରୋ, ନାନୋ, ଏସବୁ କ୍ଷୁଦ୍ର ଏକକକୁ ଜାଣିବା ପାଇଁ ବ୍ୟବହାର କରୁ। ମାଇକ୍ରୋମିଟର ଆଉ ନାନୋମିଟର, ଏମିତି କେତେ କେତେ କ୍ଷୁଦ୍ର ଏକକ ବ୍ୟବହାର କରୁ। ତାଠାରୁ ତାହାଠାରୁ ତାଠାରୁ କ୍ଷୁଦ୍ର ସେ ଅଣୁ, ପରମାଣୁ, ଆହୁରି କେତେ କେତେ କ୍ଷୁଦ୍ର ଠାରୁ ଆହୁରି କ୍ଷୁଦ୍ର, ଅତି ସୂକ୍ଷ୍ମ ହେଇକି ରହିପାରନ୍ତି।
ସର୍ବତ୍ର ବିରାଜମାନ କରନ୍ତି। ମାଆଙ୍କୁ ପଚରା ହେଇଛି, ମା, ମଙ୍ଗଳ ଗ୍ରହରେ କ'ଣ ମଣିଷ ଅଛନ୍ତି? ଏ ଜୀବମାନେ ଏତେ କଥା ବି ମାଆଙ୍କୁ ପଚାରନ୍ତି। ମା କହୁଛନ୍ତି ସର୍ବତ୍ର ସବୁ ଗ୍ରହରେ ଜୀବମାନେ ଅଛନ୍ତି, କିନ୍ତୁ ସ୍ଥୂଳ ରୂପ ସେମାନେ ପାଇନାହାନ୍ତି, କିନ୍ତୁ ସର୍ବତ୍ର ଜୀବ ବିରାଜମାନ ଅଛି। ଆଉ ସେ ଏତେ କ୍ଷୁଦ୍ର, ଏତେ କ୍ଷୁଦ୍ର ଯେ କାହାକୁ ମଣିଷ ଜାଣିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଗ୍ରହମାନେ ଏଠି ସୃଷ୍ଟି ହେଇଛନ୍ତି, ମାତ୍ର 4ଟି ଗ୍ରହ ମାଟି ପାଇଛି। ଏ 4ଟି ଗ୍ରହ ମଧ୍ୟରୁ ମାତ୍ର ଗୋଟେ ଗ୍ରହ ପାଣି ପାଇଛି, ସିଏ ହେଉଛି ପୃଥିବୀ। ଆଉ ସେ ହିଁ ସର୍ଜନା କରିପାରିଛି, ସେ ରୂପ ପ୍ରଦାନ କରିଛି, ଅନେକ ସୃଷ୍ଟି ସମ୍ଭାର ସୃଷ୍ଟି କରିଛି। କିନ୍ତୁ ଅନ୍ୟମାନଙ୍କର ଯେ ନାହିଁ ସେ କଥା କହିହେବନି, ସେଠି ଅଛନ୍ତି, କିନ୍ତୁ ଅନ୍ୟ ରୂପରେ ଅଛନ୍ତି, ଅତି ସୂକ୍ଷ୍ମ ରୂପରେ ଅଛନ୍ତି। ଯେମିତି ବୃହସ୍ପତି, ଶନି, ସେ ମାଟି ପାଇନାହିଁ, ସେ ଗ୍ୟାସ୍ ଅବସ୍ଥାରେ ଅଛି, ଆଇସ୍ ଅବସ୍ଥାରେ ଅଛି, କିନ୍ତୁ ତା ଭିତରେ ମଧ୍ୟ ଜୀବସତ୍ତା ତାକୁ ଅନ୍ୟ ରୂପରେ ମଧ୍ୟ ସେମାନେ ଅଛନ୍ତି। କାରଣ ପରମଙ୍କର ଆମେ ଗୋଟିଏ ରୂପ ବା ଗୋଟେ ଶାରୀରିକ ରୂପକୁ କେତେବେଳେ କଳ୍ପନା କରିପାରିବା ନାହିଁ। ତାଙ୍କର ବ୍ୟକ୍ତ ରୂପ ରହିଛି, ତାଙ୍କର ଅବ୍ୟକ୍ତ ରୂପ ରହିଛି। ନହେଲେ ସେମାନେ ବଡି କାହିଁ କୁଆଡ଼ୁ ପାଇଲେ? ସେମାନେ ନିଜେ ତ ଗୋଟେ ଗୋଟେ ଶରୀର ପାଇଛନ୍ତି ନା, ସେ ଜ୍ୟୋତିର୍ମୟ ଶରୀର ସବୁ ପାଇଛନ୍ତି। ତେଣୁ ଅଣୁରଣୀୟାନ, ସେ କ୍ଷୁଦ୍ରରୁ କ୍ଷୁଦ୍ର ଆଉ ସେ ବୃହତ୍ରୁ ବୃହତ୍। ସେଥିପାଇଁ ତାଙ୍କୁ କୁହାଯାଏ ସନ୍ତାକାରମ, ସେ ଶାନ୍ତ ଆକାରମ ଆଉ ମେଘବର୍ଣ୍ଣମ, ସେ ମେଘ ଭଳି, ଆକାଶ ଭଳି ଏତେ ବିଶାଳ। ଆଉ ସେଇ ଯାହାକୁ ଆମେ ଅତି କ୍ଷୁଦ୍ର ବୋଲି କହୁ, ଅତି ବୃହତ୍ ବୋଲି କହୁ, ସେଇ ପରମାତ୍ମା ସିଏ କେଉଁଠି ଅଛନ୍ତି? ନାତ୍ମା ଗୁହାୟାଙ୍ଗ ନିହିତ ସେ ଜନ୍ତୁ। ଜନ୍ତୁ ଅର୍ଥ ଏଇ ସଜୀବ ବା ଜୀବନ ପାଇଥିବା ମଣିଷ ଭିତରେ ସେ ନିହିତସ୍ୟ, ସେ ରହିଛନ୍ତି, ଆତ୍ମା ରୂପରେ ରହିଛନ୍ତି। ଏଇ ଆତ୍ମା ହେଉଛି ତାଙ୍କର ଘର। ଏ ଆତ୍ମା ହେଉଛି, ଏ ହୃଦୟ ହେଉଛି ତାଙ୍କର ଘର। କେଉଁ ହୃଦୟ? ଏଇ ଯେଉଁ ହାର୍ଟ ଥିବା ହୃଦୟ। ଏଇ ମଣିଷ ଶରୀରର ସହିତ ଆଉ ଗୋଟିଏ ସୂକ୍ଷ୍ମ ଶରୀର ରହିଛି। ଆଉ ସେ ସୂକ୍ଷ୍ମ, ସେଇ ସୂକ୍ଷ୍ମ ଚକ୍ଷୁ ରହିଛି, ତାର ସୂକ୍ଷ୍ମ କର୍ଣ୍ଣ ରହିଛି, ତାର ସୂକ୍ଷ୍ମ ହାତ ଗୋଡ଼ ରହିଛି, ତାର ସୂକ୍ଷ୍ମ ହୃଦୟ ରହିଛି। ଆଉ ସେଇ ସୂକ୍ଷ୍ମ ହୃଦୟ ଭିତରେ ସେ ଗୁପ୍ତ ରୂପରେ ରହିଛି। ଆତ୍ମା ଗୁହାୟାମ ତମୋ କ୍ରତୁ ପଶ୍ୟତି ବିତୋଶୋକ ଅକ୍ରତୁମ। କ୍ରତୁ ଶବ୍ଦଟି ଆମେ ଅନେକ ସମୟରେ ରିଚୁଆଲ ଶବ୍ଦରେ ବ୍ୟବହାର କରୁ, ଅଗ୍ନି। ଗୀତାରେ କ୍ରତୁ ଶବ୍ଦର ଅଗ୍ନି ଶବ୍ଦରେ ବ୍ୟବହାର, ଯଜ୍ଞର ଯେଉଁ ଅଗ୍ନି ପ୍ରଦାନ କରାଯାଏ ସେଠି କ୍ରତୁ ଶବ୍ଦ ବ୍ୟବହାର କରାଯାଇଛି। ଅର୍ଥାତ୍ ସେଠି ଅଗ୍ନିର ଯେଉଁ ଘୃତ ପ୍ରଦାନ କରାଯାଏ, ଏଠି ଘୃତ ଅର୍ଥ ସମସ୍ତ ବାସନା କାମନା ସବୁକିଛିକୁ ସେଇ ଅଗ୍ନିରେ ପ୍ରଦାନ କରାଯାଏ। ଏବଂ ଅକ୍ରତୁମ, କ୍ରତୁ ହେଉଛି ଅଗ୍ନି, ଆଉ ଅକ୍ରତୁମ ହେଉଛି କାମନା ବାସନା। ତେଣୁ ଏଠି ତମ୍ ଅକ୍ରତୁମ ପଶ୍ୟତି ବିତଶୋକମ୍, ଯେତେବେଳେ ସମସ୍ତ କାମନା ବାସନାକୁ ସେ ଅଗ୍ନିରେ ପ୍ରଦାନ କରାଯାଏ, ସେତେବେଳେ ସେଇ କାମନା ବାସନା ଆଉ ରହେ ନାହିଁ, ସେ ଅକ୍ରତୁମ ହେଇଯାଏ। ଯେତେବେଳେ ମଣିଷ ସମସ୍ତ କାମନାକୁ ଅତିକ୍ରମ କରିଯାଏ, ବାସନାକୁ ଅତିକ୍ରମ କରିଯାଏ, ପଶ୍ୟତି ବିତଶୋକ, ସେତେବେଳେ ତା ଭିତରୁ ସମସ୍ତ ବିତୋଷ ଶୋକ ବିତ ହେଇଯାଏ, ସମସ୍ତ ଦୁଃଖ ଦୂର ହେଇଯାଏ, ସମସ୍ତ ଯନ୍ତ୍ରଣା ଦୂର ହେଇଯାଏ। ଧାତୁ ପ୍ରସାଦାତ ମହିମାନମୀଶମ, ସେତେବେଳେ ଧାତୁ, ଏଠି ଧାତୁ ହେଉଛି ଯିଏ ଧାରଣ କରେ। ବିଶେଷ କରି ଆମ ଜୀବନର ମୂଳ ମାଲିକ ହେଉଛନ୍ତି ମନ। ଏବଂ ମନ, ଏଠି ଧାତୁ ଶବ୍ଦ ଅଛି ମାନବ ପ୍ରସାଦାତ ମହିମାନ ମିଶ, ଯେ ମହିମାନ, ଯେ ଈଶ୍ୱର, ତାଙ୍କ ପ୍ରସାଦରୁ ଏଇ ମନ ଶୁଦ୍ଧ ହେଇଯାଏ। କାରଣ ସିଏ ସମସ୍ତ କାମନା ବାସନା ଦ୍ୱାରା ଯେଉଁ ମନଟି ଅଶୁଦ୍ଧ ହେଇକି ଥିଲା, ସେଥିରୁ ସିଏ ଅକ୍ରତୁମ ହେଇଗଲା, ସିଏ ଉତ୍ତୀର୍ଣ୍ଣ ହେଇଯାଇକିରି ସେ ପ୍ରସାଦାତ, ସେ ପରମ କୃପାରୁ ତା ମନ ଶୁଦ୍ଧ ହେଇଯାଏ। ସେ ମହିମାନମୀଶମ, ଏବଂ ସେ ପରମ ଈଶ୍ୱରଙ୍କୁ ଦେଖିବାକୁ ସମର୍ଥ ହୁଏ ଏବଂ ପରମଙ୍କର ବିରାଟ ମହିମାକୁ, ପରମ ସ୍ୱଭାବକୁ ସେ ଦର୍ଶନ କରେ। ଏବଂ ଯେତେବେଳେ ସେ ପରମଙ୍କୁ ଦର୍ଶନ କରେ, ସେତେବେଳେ ତା ଜୀବନ ମହିମାନ୍ୱିତ ହେବା ସହିତ ତା ସହିତ ଯେଉଁମାନେ ବି ଥାଆନ୍ତି ସେମାନେ ମଧ୍ୟ ମହିମାନ୍ୱିତ ହୁଅନ୍ତି। ଏବଂ ଏଠି ଧାତୁ ପ୍ରସାଦାତ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଅର୍ଥାତ୍ ଯେତେବେଳେ ପରମଙ୍କର ଆଶୀର୍ବାଦରୁ ଏଇ ମନଟି ଜ୍ଞାନ ପ୍ରାପ୍ତ ହୁଏ, ଆଉ ଯେତେବେଳେ ଜ୍ଞାନ ପ୍ରାପ୍ତ ହୁଏ ସେତେବେଳେ ତା ପାଖରେ ଥିବା ସମସ୍ତ କାମନା ବାସନା ସେ ଜ୍ଞାନ ଅଗ୍ନିରେ ଭସ୍ମୀଭୂତ ହେଇଯାଏ। ସେଥିପାଇଁ ସେ କହୁଛନ୍ତି ତମୋ କ୍ରତୁಂ ପଶ୍ୟତି ବିତଶୋକ, ସେ ଅକ୍ରତୁମ ହେଇଯାଏ। ସେ ଅଗ୍ନିରେ, ସେ ଯଜ୍ଞ ଅଗ୍ନିରେ ସେ ତାର କାମନା ବାସନାକୁ ସମର୍ପଣ କରେ। ସେତେବେଳେ ସିଏ ତା ଭିତରୁ ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହେଇ ସେ ତା ମନ ଶୁଦ୍ଧ ହେଇକରି ପରମ ପ୍ରଭୁଙ୍କର ପଶ୍ୟତି କନନ ମହିମାନ ମୀଶମ, ତାଙ୍କ ମହାନ ଈଶ୍ୱର ରୂପକୁ ସେ ଦର୍ଶନ କରେ। କାହିଁ ମନ ଯେତେବେଳେ ପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ସେ ପରମ ପୂର୍ଣ୍ଣ ସ୍ୱଭାବକୁ ସେ ପ୍ରକାଶିତ କରିପାରିବା ନାହିଁ। ସେଥିପାଇଁ ୟା ପୂର୍ବରୁ ମନ୍ତ୍ରରେ ସେ ସୁନ୍ଦର କହିଥିଲେ, ହୁଦା ମନୀଷା ମନସା ବିକ୍ଲିପ୍ତା। ଏ ମନର ଯେ ଈଶ୍ୱର, ସେ ମନସା ବିକ୍ଲିପ୍ତ, ମନକୁ ଯେତେବେଳେ ପର୍ଯ୍ୟନ୍ତ ତାର ଦ୍ୱାରକୁ ଉନ୍ମୁକ୍ତ ନ କରିଛି ଏବଂ ସେ ହୃଦୟ ପର୍ଯ୍ୟନ୍ତ ତାର ଦ୍ୱାରଟା ଦେଖା ନ ଯାଉଛି, ହୃଦୟ ଭିତରୁ ମନ ତାର ସ୍ୱଭାବକୁ ଦେଖିପାରିବ ନାହିଁ। ତା ମନର ଦ୍ୱାର ଦେଇକରି ସେ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଯିବ। ସେତେବେଳେ ମନ ଶୁଦ୍ଧ ହେବ, ସେ ପରମଙ୍କ ସ୍ୱଭାବକୁ ଦର୍ଶନ କରିବ। ତାପରେ ଶେଷରେ ଋଷି ତାଙ୍କ ବ୍ୟକ୍ତିଗତ ଉପଲବ୍ଧିକୁ ସେ ବର୍ଣ୍ଣନା କରୁଛନ୍ତି ଅତି ଚମତ୍କାର ମନ୍ତ୍ର ଦ୍ୱାରା। ବେଦାହମେତମ୍ ଅଜରଂ ପୁରାଣଂ ସର୍ବାତ୍ମନଂ ସର୍ବଗତଂ ବିଭୂତ୍ୱାତ୍ ଜନ୍ମୋ ନିରୋଧଂ ପ୍ରବଦନ୍ତି ଯସ୍ୟ ବ୍ରହ୍ମବାଦିନୋ ହି ପ୍ରବଦନ୍ତି ନିତ୍ୟମ୍। ଋଷି ଏଠି କହୁଛନ୍ତି, ବେଦା ଅହମ ଏତମ୍, ମୁଁ ଜାଣିଛି ତୁମକୁ ହେ ପ୍ରଭୁ, ତୁମେ ଅଜରମ, ତୁମେ ପୁରାଣମ। କାହିଁ ତୁମେ, ତୁମର ଜନ୍ମ ନାହିଁ, ତୁମେ ଅଜର, ଆଉ ତୁମର ସୃଷ୍ଟି ନାହିଁ। ଯାହାର ଜନ୍ମ ଅଛି ତାର ସୃଷ୍ଟି ଅଛି। କାରଣ ତୁମ ସ୍ୱଭାବରେ ତୁମେ ଶାଶ୍ୱତ, ଆଉ ତୁମେ ପୁରାଣମ, ତୁମେ ମୂଳରେ ଥିଲ, ସେ ତାଙ୍କର ପୂର୍ବତନ ରୂପରେ ଥିଲ, ସେଇ ପୁରାତନ ରୂପରେ ଅଛ, ପୁରାତନ ରୂପରେ ତୁମେ ରହିବ। କିନ୍ତୁ ତୁମେ ହେଉଛ ସର୍ବଶ୍ରେଷ୍ଠ, ପୁରାଣମ, ସର୍ବପୁରାତନ। ଅହಂ, ମୁଁ ଜାଣେ। ଋଷି ତାଙ୍କର ଅନୁଭୂତିକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ତୁମେ ହେଉଛ ସେ ଶାଶ୍ୱତ, ତୁମେ ଚିରନ୍ତନ, ତୁମେ ଅମୃତ, ତୁମେ ପୁରାଣ। ସର୍ବାତ୍ମନಂ ସର୍ବଗତଂ ବିଭୂତ୍ୱାତ୍, ତୁମେ ସମସ୍ତଙ୍କର ଆତ୍ମା ଏବଂ ସର୍ବଗତମ, ତୁମେ ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛ, ସବୁଠାକୁ ଯାତ୍ରା କରୁଛ। ଗତମ ବିଭୂତ୍ୱାତ୍, ସେଇ ବିଭୁ ଅର୍ଥ ତୁମେ ସର୍ବବ୍ୟାପ୍ତ, ପରିବ୍ୟାପ୍ତ ହେଇକି ରହିଛ। ତୁମର ଏହି ଯାହା କିଛି ଯାହା ଦେଖୁଛେ ଆମେ, ବାୟୁ ରୂପରେ ରହିଛ, ଜଳ ରୂପରେ ରହିଛ, ଆକାଶ ରୂପରେ ରହିଛ, ଅଗ୍ନି ରୂପରେ ରହିଛ। ତୁମେ ହିଁ ତ ଅଗ୍ନି, ତୁମେ ହିଁ ହେ, ଆମେ ପୂର୍ବରୁ ଆଲୋଚନା କରିଥିଲେ, ହେ ବାୟୁ, ତୁମେ ହିଁ ଈଶ୍ୱର। ତେଣୁ ସେ କହୁଛନ୍ତି ତୁମେ ବିଭୂତ୍ୱାତ୍ ଜନ୍ମ ନିରୋଧଂ ପ୍ରବଦନ୍ତି ଯସ୍ୟ, ତୁମର ଜନ୍ମ ନାହିଁ, ତୁମେ ଅଜନ୍ମା। ସମସ୍ତ ଋଷିମାନେ, ସମସ୍ତ ବିଜ୍ଞ ବ୍ୟକ୍ତିମାନେ ବ୍ରହ୍ମବାଦୀ ହିଁ ବଦନ୍ତି, ବ୍ରହ୍ମବାଦୀମାନେ କହନ୍ତି ଯେ ବ୍ରହ୍ମଙ୍କୁ ଜାଣେ। ବ୍ରହ୍ମବାଦୀ କିଏ? ଯେ ବ୍ରହ୍ମଙ୍କୁ ଜାଣନ୍ତି। ଅର୍ଥାତ୍ ବ୍ରହ୍ମଙ୍କୁ କିଏ ଜାଣେ ନା, ଯିଏ ବ୍ରହ୍ମଙ୍କୁ ଜାଣେ ସେ ବ୍ରହ୍ମ ହେଇ ଉଠେ। ଯେ ବ୍ରହ୍ମବାଦୀନ ସେମାନେ ତୁମକୁ ଦେଖିଛନ୍ତି, ସେମାନେ ହେଇ ଉଠିଛନ୍ତି। ତୁମର ଆଶୀର୍ବାଦ ଦ୍ୱାରା ତୁମେ ହିଁ ତୁମ ତାଙ୍କରି ରୂପରେ ତୁମେ ପ୍ରାପ୍ତ ହେଇଛ। ଆଉ ପ୍ରବଦନ୍ତି ନିତ୍ୟମ, ସେମାନେ କହନ୍ତି ସର୍ବ ନିତ୍ୟ ସର୍ବ ସଦା ସର୍ବଦା ସେମାନେ କହନ୍ତି ଯେ ତୁମେ ଜନ୍ମ ନିରୋଧମ, ତୁମର ଜନ୍ମ ନାହିଁ, ତୁମେ ସତ୍ୟ ସ୍ୱରୂପ, ତୁମେ ନିତ୍ୟ, ତୁମେ ଶାଶ୍ୱତ। ଏଇ ସୁନ୍ଦର ମନ୍ତ୍ର ସେଇ ପରମଙ୍କର ଯେଉଁ ରିଏଲ୍ ଆଇଡେଣ୍ଟିଟି ସହିତ ଯେତେବେଳେ ଋଷି ତାଙ୍କର ଆଇଡେଣ୍ଟିଟିକୁ ଯେତେବେଳେ ସଂଯୋଜିତ କରିଦେଉଛନ୍ତି, ସେତେବେଳେ ପରମଙ୍କର ମୂଳ ସ୍ୱଭାବକୁ ସେ ଦେଖୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଆମକୁ ସୁନ୍ଦର ଭାବରେ କହୁଛନ୍ତି ଯେ ତୁମର ପ୍ରଥମ କାର୍ଯ୍ୟ କ'ଣ ନା, ତୁମର ପ୍ରଥମ କାର୍ଯ୍ୟ ହେଉଛି ତୁମର ରିଏଲ୍ ଆଇଡେଣ୍ଟିଟିକୁ ତୁମେ ଚିହ୍ନିବ। ଆଉ ରିଏଲ୍ ଆଇଡେଣ୍ଟିଟି କେତେବେଳେ ଚିହ୍ନିବ? ଯେତେବେଳେ ପର୍ଯ୍ୟନ୍ତ ତୁମ ଆତ୍ମାବିଷ୍କାର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ତୁମର ରିଏଲ୍ ଆଇଡେଣ୍ଟିଟି ଆସିବ ନାହିଁ। ତେଣୁ ତୁମର ପ୍ରଥମ କାର୍ଯ୍ୟ ହେଉଛି to ascending towards real identity, ଅର୍ଥାତ୍ manifestation to the real self. ତୁମ ପରମ ଆତ୍ମ ଆବିଷ୍କାର ହିଁ ତୁମର ଆଡ଼କୁ, ଆତ୍ମାବିଷ୍କାର ଆଡ଼କୁ ଯେ ଉର୍ଦ୍ଧ୍ୱଗାମୀ ଯାତ୍ରା ତୁମର ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଲା, ତୁମେ ସେଇ ଯେତେବେଳେ ରିଏଲ୍ ଆଇଡେଣ୍ଟିଟିକୁ ପ୍ରାପ୍ତ କଲ ପରମାତ୍ମାକୁ ନେଇ, ତୁମେ ଏଇ ସ୍ଥୂଳ ଶରୀରରେ ଥିବା ମନ, ପ୍ରାଣ, ଶରୀର ଭିତରକୁ ପୁଣି ଡିସେଣ୍ଡ କରି ଆସିବ। ସେତେବେଳେ ଏଇ ମନ, ପ୍ରାଣ ଏବଂ ଶରୀର ସେମାନେ ପୁଣି ତାଙ୍କର ସ୍ୱରୂପକୁ ଫେରି ଆସିବେ, ପୁଣି ରୂପାନ୍ତରିତ ହେବେ। ସେତେବେଳେ ଏଇ ଶରୀର ଜ୍ୟୋତିର୍ମୟ ଶରୀର ହେଇ ଉଠିବ, ସୁନ୍ଦର ଶରୀରଟି ରୂପାନ୍ତରିତ ହେଇଯିବ ଏବଂ ଏ ପ୍ରାଣ ଶକ୍ତିମନ୍ତ ହେଇ ଉଠିବ ଆଉ ଏ ମନ ଜ୍ଞାନଯୁକ୍ତ ହେଇ ଉଠିବ। ସେତେବେଳେ ଏଇ ସ୍ଥୂଳ ଜୀବନଟା ଏକ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ଆଉ ସେତେବେଳେ ହିଁ ତୁମେ ଦେଖିପାରିବ ଏ ଧାମଟା, ଏଇ ଜଗତଟା ମଧ୍ୟ ଦିବ୍ୟରେ ରୂପାନ୍ତରିତ ହେଇଯାଇଛି। ତେଣୁ ଆମର ଯେ ପ୍ରଥମ ଆବିଷ୍କାର, ସେ ଋଷି ଯେଉଁ ଯାତ୍ରା କଲେ ଏବଂ ତାକୁ ଦେଖିପାରିଲେ ପରମଙ୍କୁ ଦେଖିପାରି ତାଙ୍କ ଯେତେବେଳେ ଆଇଡେଣ୍ଟିଟି ସୃଷ୍ଟି ହେଲା, ସେତେବେଳେ ତାଙ୍କୁ ସେ ଅତି ସୁନ୍ଦର ଶବ୍ଦରେ ସେ ସବୁ ବର୍ଣ୍ଣନା କରୁଛନ୍ତି। ଏଇ ସୁନ୍ଦର ଶବ୍ଦ ସହିତ ଆମେ ଯେପରି ଆମର ପ୍ରକୃତ ଜୀବନର ଭୂମିକୁ ଆମେ ଯାତ୍ରା କରିପାରୁ, ସେଥିପାଇଁ ଋଷିଙ୍କର ଆଶୀର୍ବାଦ ଗ୍ରହଣ କରିବା ଏବଂ ପରମ ପ୍ରଭୁଙ୍କର ସେଇ ଆତ୍ମପ୍ରସାଦାତ, ସେଇ ପରମାତ୍ମାଙ୍କର ପ୍ରସାଦରୁ ହିଁ ତାଙ୍କୁ ହିଁ ପ୍ରାପ୍ତ କରିବାର ଅଭୀପ୍ସା ରଖି ତାଙ୍କୁ ପ୍ରାର୍ଥନା କରି ଆଜିର ଆମେ ଆଲୋଚନା ଚକ୍ର ଭିତରକୁ ଫେରିଯିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆଜିର ଆଲୋଚ୍ୟ ମନ୍ତ୍ର ଦୁଇଟି ଶ୍ଵେତାଶ୍ୱତର ଉପନିଷଦର ତୃତୀୟ ଅଧ୍ୟାୟର ଅନ୍ତିମ ମନ୍ତ୍ର, ଅର୍ଥାତ୍ ବିଂଶ ଏବଂ ଏକବିଂଶ ମନ୍ତ୍ର। ବାସ୍ତବରେ ହୃଦୟ ଆପ୍ଲୁତ ହେଇଯାଉଛି ଏ ମନ୍ତ୍ର ଗୁଡ଼ିକୁ ପଢି, ସେ ବିଷୟରେ ଶୁଣି। ଆହୁରି ବିସ୍ମିତ ହୁଏ ଯେତେବେଳେ ଏ ସମାନ ପ୍ରକାର ମନ୍ତ୍ର, ଏ ସମାନ ଅନୁଭବ ଅନ୍ୟ ଋଷିମାନଙ୍କ ଭିତରେ ବି ହୋଇଥିଲା। ମନେକର ଯୋଉ କଠୋପନିଷଦରେ ଆମେ ଏଇ ମନ୍ତ୍ର ପଢୁ, ଟିକିଏ ପାର୍ଥକ୍ୟ। ଅନେକ ମନ୍ତ୍ର ଗୀତାର ଶ୍ଲୋକ ସହିତ ମଧ୍ୟ, ଯେମିତି ଆମେ ଦେଖିବା ସମୟ ପର୍ଯ୍ୟାୟବାଚୀ, କେଡ଼େ ସୁନ୍ଦର ସେ କଥା ସବୁ ବିଂଶ ମନ୍ତ୍ରରେ କୁହାଯାଉଛି। ବାରମ୍ବାର ଆମକୁ ଚିତ୍ତ ଭାଇ ଏ କଥା ପଢେଇଲା ବେଳେ କହୁଥିଲେ, ଅଣୋରଣୀୟାନ ମହତୋ ମହୀୟାନ ଆତ୍ମା ଗୁହାୟାಂ ନିହିତୋସ୍ୟ ଜନ୍ତୁ ତମକ୍ରତୁଂ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାନି କିଛି ରେଫରେନ୍ସ ନେଇକିନି ଓଡ଼ିଆ କବି ଜଣେ କେଡ଼େ ସୁନ୍ଦର ଲେଖିଛନ୍ତି, ସେ ଯେ ସତ୍ୟ ଶିବ ସେହି ଏକାଶୀ ସୁନ୍ଦର, ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି। କହୁଛନ୍ତି ଅଣୁ ଅଣୀୟାନ, ଅଣୁଠାରୁ ମଧ୍ୟ ଆହୁରି ସୂକ୍ଷ୍ମତର। ପୁଣି ତାଙ୍କର ଦେଖିବା ପରମଙ୍କର ଏସବୁ ଗୁଣଧର୍ମ। ସେ ପୁଣି ମହତୋ ମହିୟାନ, ବଡ଼ ଠାରୁ ଆହୁରି ବଡ଼। ସେ ଅଣୁଠାରୁ ଆହୁରି କ୍ଷୁଦ୍ର, ଆହୁରି ସୂକ୍ଷ୍ମତର, ବଡ଼ ଠାରୁ ଆହୁରି ବଡ଼, ମହତୋ ମହିୟାନ। ସେ କିଏ ନା ଆତ୍ମା ଗୁହାୟାମ ନିହିତୋସ୍ୟ ଜନ୍ତୁ। ସେ ଆତ୍ମା, କାଲି ଆମେ ସେ ବିଷୟରେ ଆଲୋଚନା କରିଥିଲେ, ସେ ହଉଛନ୍ତି ଆମର ଜୀବାତ୍ମା। ଗୁହାୟାମ ଅର୍ଥାତ୍ ପ୍ରାଣୀ ମାନଙ୍କର ଗୁହା ଭିତରେ, ଅର୍ଥାତ୍ ହୃଦୟ ଭିତରେ, ନିହିତସ୍ୟ ଜନ୍ତୁ, ସେ ନିହିତ, ସେ ରହିଛନ୍ତି। ଅସ୍ୟ ଜନ୍ତୁ ଅର୍ଥାତ୍ ପ୍ରାଣୀ ମାନଙ୍କର ଭିତରେ ସେ ରହିଛନ୍ତି। ତମ କ୍ରତୁଂ ପଶ୍ୟତି ବୀତ ଶୋକ, ତମ୍ ଅକ୍ରତୁ, ତାଙ୍କୁ, ସେ ପରମାତ୍ମାଙ୍କୁ, ଅକ୍ରତୁ ସଂକଳ୍ପ ଶୂନ୍ୟ ଭାବରେ, ସ୍ୱାର୍ଥ ଶୂନ୍ୟ ଭାବରେ, ଇଚ୍ଛା ଶୂନ୍ୟ ଭାବରେ, ପଶ୍ୟତି ବୀତ ଶୋକ, ଯିଏ ଦେଖେ ତାର ଶୋକ ରହେ ନାହିଁ, ସେ ଶୋକ ରହିତ ହୋଇଯାଏ। ଧାତୁ ପ୍ରସାଦାନ ହିମାନମୀଶମ୍, ପରମେଶ୍ୱରଙ୍କର କୃପାରୁ ପ୍ରସାଦାତ ମହିମାନମ ଈଶମ୍, ଏ ମହିମାକୁ, ଏ ମହିମା ଯୁକ୍ତଙ୍କୁ, ଏ ଈଶମ୍ ପରମେଶ୍ୱର କଥା କୁହାଯାଇଛି। କେଡ଼େ ସୁନ୍ଦର। ତେଣୁ ଏହାର ଇଙ୍ଗିତଟିକୁ ବି ଆମେ ଧରିବା। ଆମକୁ କଣ କୁହାଯାଉଛି ନା, ଯେଉଁ ଆତ୍ମା ପୁରୁଷ ସେ ସୂକ୍ଷ୍ମରୁ ଆହୁରି ସୂକ୍ଷ୍ମତର, ସେ ବଡ଼ ଠାରୁ ଆହୁରି ବଡ଼। ଆମେ ସୂକ୍ଷ୍ମ କହି କହି ଯେତେ ତଳକୁ ଯିବା, ସିଏ ଆହୁରି ସୂକ୍ଷ୍ମ ତଳକୁ ଚାଲିଯିବ। ଆମେ ବଡ଼ କହି କହି ଯେତେ ଉପରକୁ ଯିବା, ଯେତେ ବଡ଼ କଥା କଳ୍ପନା କରିବା, ସିଏ ତାଠାରୁ ଆହୁରି ବଡ଼। ଆତ୍ମାଙ୍କୁ ବା ଆତ୍ମା ପୁରୁଷଙ୍କୁ ଆମେ ଏଇଭଳି ଚିନ୍ତା କରିପାରିବା। ତାଙ୍କଠାରୁ ସୂକ୍ଷ୍ମତର ଆଉ କେହି ନାହିଁ, ତାଙ୍କଠାରୁ ବୃହତ୍ତର ବି ଆଉ କେହି ନାହିଁ। କିନ୍ତୁ ସେ ଏଇ ପ୍ରାଣୀମାନଙ୍କର ହୃଦୟ ଭିତରେ ଆତ୍ମା ରୂପରେ ଲୁଚି ରହିଛନ୍ତି। ଏହାର ଅର୍ଥ ହେଲା ଯେ ଆମର ଯୋଉ ଜ୍ଞାନ ଅଛି, ସେ ଜ୍ଞାନ ଯଥାର୍ଥ ଜ୍ଞାନ ନୁହେଁ, ଏହା ଅବିଦ୍ୟା ପ୍ରସୂତ ଅଜ୍ଞାନ। ସେ ଅଜ୍ଞାନ ଭିତରେ ସେ ଜ୍ଞାନ ଭାବରେ ଲୁଚି ରହିଛନ୍ତି। ତାଙ୍କୁ ଜାଣିବା ପାଇଁ ସଂକଳ୍ପ ଦରକାର ଏବଂ ତାଙ୍କର କୃପା ଦରକାର। ସେ କୃପା କରନ୍ତି, କିନ୍ତୁ ସ୍ୱାର୍ଥୀକୁ ନୁହେଁ।
ବିନା ସ୍ୱାର୍ଥରେ କୃପା କରନ୍ତି। ସେ କଥାଟିକୁ ବୁଝିବା। ସେଥିପାଇଁ କୁହାଯାଇଛି ଧାତୁ ପ୍ରସାଦାତ, ପରମେଶ୍ୱରଙ୍କର ବିଶେଷ କୃପା ଯୋଗୁଁ ଜୀବ ତାର ଆତ୍ମା ସ୍ୱରୂପଙ୍କୁ ଚିହ୍ନି ପାରେ, ଜାଣିପାରେ ଯେ ମୁଁ ହଉଛି ସେହି ଅନ୍ତର୍ନିହିତ ଆତ୍ମା, ଏ ପରିଚୟ ପାଇପାରେ, ଚେତନା ପାଏ, ପରମେଶ୍ୱରଙ୍କର ମହତ୍ଵ ବିଷୟରେ ସେ ଜାଣିପାରେ। ଏ କୃପା ଅହେତୁକୀ। ସେଥିପାଇଁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଆମର ପ୍ରବଳ ଅଭୀପ୍ସା ଏବଂ ତାଙ୍କର କୃପା ଉଭୟଟି ମିଶିଲେ ଏକଥା ସମ୍ଭବ ହୁଏ। ଆଉ ଆପଣାକୁ ଆତ୍ମା ରୂପରେ ସ୍ଥିତ କରି ଆମେ ଜାଣି ଆମେ କେବଳ ବୀତ ଶୋକ ହେଇପାରିବା। ଦୁଃଖ, ଶୋକ, ଯନ୍ତ୍ରଣା, ରୋଗ, ମୃତ୍ୟୁ ଏସବୁ ଥିବ, କିନ୍ତୁ ଆମେ ତା ଦ୍ୱାରା ପ୍ରଭାବିତ ହେବା ନାହିଁ। ସେମାନେ ଆମକୁ ଆକ୍ରମଣ କରିବେ ନାହିଁ, ଆମେ ସେମାନଙ୍କ ଦ୍ୱାରା ଆକ୍ରାନ୍ତ ହେବା ନାହିଁ। ଏ ହଉଛି ଆତ୍ମଜ୍ଞାନ। ଏ ଆତ୍ମଜ୍ଞାନ ପାଇବା ଦ୍ୱାରା ଆମେ ସେମାନଙ୍କୁ ଚିହ୍ନି ପାରିବା। ବାରମ୍ବାର ସେଇ କଥା କୁହାହଉଛି, ଏ ଶ୍ଲୋକରେ ବି ସେଇ କଥା ଦୋହରା ହେଇଛି ଯେ ସେ ଯୋଉ ପରମେଶ୍ୱର ଆଉ ତାଙ୍କର କୃପାର ମହତ୍ଵ କେତେ ଆମ ପାଇଁ ଆବଶ୍ୟକ ଏବଂ ଆମେ କେତେ ଭାବରେ ତାକୁ ଜାଣିବା। ସେମିତି ଏକବିଂଶ ମନ୍ତ୍ର, ବେଦାହମେତମ୍ ଅଜରମ୍ ପୁରାଣମ୍ ସର୍ବାତ୍ମାନଂ ସର୍ବଗତୋ ବିଭୂତ୍ୱା ଜନ୍ମ ନିରୋଧಂ ପ୍ରବଦନ୍ତି ଯସ୍ୟ ବ୍ରହ୍ମବାଦିନୋ ହି ପ୍ରବଦନ୍ତି ନିତ୍ୟମ୍। କହୁଛନ୍ତି ବେଦାହମେତମ୍, ବେଦ ଅହಂ ଏତମ୍। ବେଦ ହଉଛି ଜାଣିବା, ମୁଁ ଜାଣେ। ଅହಂ ବେଦ, ମୁଁ ଜାଣେ। ଏତମ୍, ଏହାଙ୍କୁ ମୁଁ ଜାଣେ। କେଡ଼େ କଣ କହିବା, କେତେ ଏମ୍ଫାଟିକ ଋଷି କହୁଛନ୍ତି, ମୁଁ ତାଙ୍କୁ ଜାଣେ, ଏହାଙ୍କୁ ଜାଣେ, ଏଇ ବ୍ରହ୍ମଙ୍କୁ ଜାଣେ। ସେ କିଏ ନା ସେ ପୁରାଣମ, ପୁରାଣ ହଉଛି ସର୍ବପ୍ରଥମ, ସେ ହଉଛନ୍ତି ସନାତନ। ସେ ସର୍ବାତ୍ମାନମ, ସେ ସମସ୍ତଙ୍କର ଆତ୍ମାଙ୍କୁ, ଅଜରମ ଅର୍ଥାତ୍ ଯାହାଙ୍କର ବୃଦ୍ଧାବସ୍ଥା ନାହିଁ, ସର୍ବଗତମ ଅର୍ଥାତ୍ ସବୁ ସ୍ଥାନକୁ ଯାଇପାରନ୍ତି, ସବୁଠାରେ ଯେ ଅଛନ୍ତି, ବିଭୂତ୍ୱାତ୍, ବିଭୂତ୍ୱାତ୍ ସେ ସର୍ବତ୍ର ବ୍ୟାପୀ ରହିଥାନ୍ତି। ପୁଣି ଜନ୍ମ ନିରୋଧମ, ତାଙ୍କର ଜନ୍ମ ନାହିଁ। ଜନ୍ମ ନିରୋଧମ ପ୍ରବଦନ୍ତି ଯସ୍ୟ, କୁହାଯାଏ ବା କହନ୍ତି, ଯସ୍ୟ ଯାହାଙ୍କର, ବ୍ରହ୍ମବାଦିନୋ ହି ପ୍ରବଦନ୍ତି ନିତ୍ୟମ, ବ୍ରହ୍ମଜ୍ଞାନୀ ମାନେ ସତ୍ୟରେ ବା ଯେହେତୁ ପ୍ରବଦନ୍ତି କହନ୍ତି, ନିତ୍ୟମ ସର୍ବଦା ଏ କଥା କହନ୍ତି। ଋଷି ନିଜେ ବ୍ରହ୍ମବେତ୍ତା, ସେ ବ୍ରହ୍ମଙ୍କୁ ପାଇଛନ୍ତି, ସେ ବ୍ରହ୍ମଙ୍କୁ ଜାଣିଛନ୍ତି। ତାଙ୍କ ଅନୁଭୂତିରୁ ସେ କହୁଛନ୍ତି ଯେ ଯୋଉ ବ୍ରହ୍ମଙ୍କୁ ଋଷିମାନେ ନିତ୍ୟ, ଜନ୍ମ ରହିତ, ଅଜର, ଅମର, ସନାତନ, ସର୍ବବ୍ୟାପୀ, ସମସ୍ତଙ୍କର ଆତ୍ମା, ସର୍ବଗତ ବୋଲି କହୁଛନ୍ତି, ସିଏ ମୋ ଠାରୁ ଦୂରରେ ନାହାନ୍ତି, ଲୁଚି କରି ନାହାନ୍ତି। ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ ଦେଖିଛି, ମୁଁ ତାଙ୍କୁ ପ୍ରତ୍ୟକ୍ଷ କରିଛି। ଏହାର ଇଙ୍ଗିତକୁ ଆମେ ଧରିବା। ଆମେ ବି ଯଦି ସାଧନା କରିବା, ପ୍ରଚେଷ୍ଟା କରିବା, ଯେ ବ୍ରହ୍ମଙ୍କୁ ଆମେ ମଧ୍ୟ ଜାଣିପାରିବା। ଋଷିଙ୍କର କହିବା କଥା ଯେ ମୁଁ ଯଦି ତାଙ୍କର ସାକ୍ଷାତ ପାଇପାରିଲି, ତାଙ୍କୁ ଜାଣିପାରିଲି, ତମେ କାହିଁକି ପାରିବନି? ହେ ମୋର ଶିଷ୍ୟବର୍ଗ, ତମେ ବି ଆସ୍ପୃହା କର। କେଡ଼େ ସୁନ୍ଦର କଥା। ଆତ୍ମା ହଉଛନ୍ତି ନିତ୍ୟ। ଏଇଥିପାଇଁ ତାଙ୍କୁ କୁହାହେଇଛି ନିତ୍ୟ ଯେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ସଦାବେଳେ ରହିଛନ୍ତି, ରହିଥିଲେ ଆଉ ରହିବେ। ନିତ୍ୟତା ସମୟକୁ ବୁଝାଏ, ଅନିତ୍ୟ ବି ସମୟକୁ ବୁଝାଏ। ତେଣୁ ଜୀବ ଆଉ ସଂସାର, ସଂସାରର ଯାବତୀୟ ବସ୍ତୁ, ପ୍ରାଣୀ ସମସ୍ତେ ଅନିତ୍ୟ, କିନ୍ତୁ ସମସ୍ତେ ସମୟ ଭିତରେ। ଆତ୍ମା ସମୟ ଦ୍ୱାରା ଆବଦ୍ଧ ନୁହନ୍ତି, ତେଣୁ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ଚିରସ୍ଥାୟୀ ନୁହନ୍ତି। ଅଜର ମାନେ ଯାହାଙ୍କର ପରିବର୍ତ୍ତନ ନାହିଁ। ଜୀବର ପରିବର୍ତ୍ତନ ଅଛି, ସେ ଜନ୍ମ ହୁଏ, ଶିଶୁ ହୁଏ, ପୁଣି ଆମେ ବାଳକ ବାଳିକା ହୁଅନ୍ତି, ଯୁବକ ଯୁବତୀ ହୁଅନ୍ତି, ପ୍ରୌଢ଼ ପ୍ରୌଢ଼ା ହୁଅନ୍ତି, କରନ୍ତି। ଏସବୁ ପରିବର୍ତ୍ତନ ଏଇଟା ସମୟ ଭିତରେ ହୁଏ। କିନ୍ତୁ ସିଏ ସମୟ ଭିତରେ ନଥିବାରୁ ତାଙ୍କର ଏଇଭଳି ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା, ବିଭିନ୍ନ ଅବସ୍ଥା ଦେଇକି ସେ ଗତି କରନ୍ତି ନାହିଁ। କାରଣ ସେ ପୁରାଣ, ସେ ସର୍ବପ୍ରଥମ, ସେ ସୃଷ୍ଟିର ପ୍ରଥମ ତତ୍ତ୍ୱ, ତାଙ୍କ ପରେ ଆଉ ସବୁ। ସେଇଥିପାଇଁ ଗୋଟେ ଓଡ଼ିଆ ଇଏରେ ବି ଅଛି, ଚଉଦ ହଉ କବିତାର ଇଏରେ, ଯେ କିଛି ନଥିଲା ଏଠି, କେବଳ ଥିଲ ତୁମେ, ତୁମେ, ତୁମେ। ସେ ସର୍ବବ୍ୟାପୀ, ସର୍ବଗତ, ସେ ସର୍ବତ୍ର ପୁରୀ ରହିଛନ୍ତି। ଆକାଶ ଯେମିତି ଆମେ କହୁଛେ ସବୁଆଡେ ପୁରୀ ରହିଥିବାରୁ ସର୍ବବ୍ୟାପୀ, ଆମେ ଯୁଆଡ଼ିକି ଗଲେ ବି ଆକାଶକୁ ପାଇବା। ଠିକ ସେମିତି ଆତ୍ମା ସର୍ବବ୍ୟାପୀ, ସର୍ବଗତ, ସବୁଠାରେ ଉପସ୍ଥିତ, କେଉଁଠି ନାହାନ୍ତି ବୋଲି ନାହିଁ। ଉପନିଷଦ ଯାକ ଆମକୁ ଏଇ ଚେତନା, ଏଇ ଭାବନା, ଏଇ ଅନୁଭବ ଦେଇ ଦେଇ ଯାଉଛି। ଆମେ ଅନୁଭବକୁ ଆହୁରି ଆମର ସ୍ୱ ଅନୁଭବ ଦ୍ୱାରା ସାକାର କରିବା, ଆମକୁ ସେଇ ଆଡ଼କୁ ନେଇଯାଉ। ସେଇ ବ୍ରହ୍ମ ଅନୁଭବ, ବ୍ରହ୍ମବେତ୍ତା ଋଷିମାନଙ୍କର ଯେ ଅନୁଭବ ଆମକୁ ସେଇ ବ୍ରହ୍ମଙ୍କ ଆଡ଼କୁ, ବ୍ରହ୍ମଙ୍କ ସ୍ୱରୂପକୁ ଜାଣିବାକୁ, ଚିହ୍ନିବାକୁ ସୁଯୋଗ ଦଉ। ମୁଁ ଏଠି ରଖୁଛି। କଳ୍ପତରୁ ଭାଇ ଆଲୋଚନାକୁ ଆଗକୁ ନିଅନ୍ତୁ।
ଧନ୍ୟବାଦ ଭାଇ, ସୁନ୍ଦର ଭାବରେ ଆପଣ ଆଲୋଚନା କଲେ। ଋଷି କହୁଛନ୍ତି ବ୍ରହ୍ମବାଦୀନ ହିଁ ପ୍ରବଦନ୍ତି ନିତ୍ୟମ। ତାଙ୍କୁ କିଏ ଜାଣିଛି ନା କେବଳ ବ୍ରହ୍ମବାଦୀ ମାନେ ଜାଣିଛନ୍ତି। ଆଉ ସେଇମାନେ ହିଁ କହୁଛନ୍ତି ଯେ ସେ ହେଉଛନ୍ତି ନିତ୍ୟମ, ସେ ହେଉଛନ୍ତି ଅଜରମ, ସେ ହେଉଛନ୍ତି ପୁରାଣମ, ସେ ଜନ୍ମ ନିରୋଧମ। କିନ୍ତୁ ସେ ପୁଣି କହୁଛନ୍ତି ସେ ମଧ୍ୟ ଏଇ ନବଦ୍ୱାରେ ପୁରେ ଦେହି, ସେ ଇନ୍ଦି ସର୍ବେନ୍ଦ୍ରିୟ ଗୁଣାବାସମ। ସେ ପୁଣି ଏଇ ଶରୀରକୁ ଗ୍ରହଣ କରିଛନ୍ତି, ଏ ଅବିଦ୍ୟାକୁ ଗ୍ରହଣ କରିଛନ୍ତି, ଅଜ୍ଞାନକୁ ଗ୍ରହଣ କରିଛନ୍ତି ଏବଂ ସେ ଅଜ୍ଞାନ ବି ହେଇଯାଉଛନ୍ତି, ପୁଣି ଅଜ୍ଞାନକୁ ବିଦୀର୍ଣ୍ଣ କରି ଜ୍ଞାନରେ ରୂପାନ୍ତରିତ ହେଉଛନ୍ତି। ତେଣୁ ସେ ସବୁଠି ଅଛନ୍ତି, ଅଜ୍ଞାନ ଭିତରେ ଅଛନ୍ତି, ଅଜ୍ଞାନ ଭିତରେ ଅଛନ୍ତି। ତେଣୁ ଆମେ ଯଦି ବା ତାଙ୍କୁ ଜାଣିପାରୁନୁ, ଏଇ ଋଷିଙ୍କର ଯେଉଁ ଏଇ ମନ୍ତ୍ର ସହିତ ଯେତେବେଳେ ଆମେ ଏକାତ୍ମ ହେବା, ସେତେବେଳେ ଅନୁଭବ କରିପାରିବା ଯେ ଏବଂ ତାଙ୍କର ଯେଉଁ ପରିପ୍ରକାଶର ଯେଉଁ ଧାରାଟି, ସେ ଜ୍ଞାନ ମାଧ୍ୟମ ଦେଇ ସେ ନିଜକୁ ପ୍ରକାଶ କରିବେ ଏବଂ ଏଇ ଜ୍ଞାନ ଏଇ ଶରୀର ହିଁ ପ୍ରାପ୍ତ ହେବ। ତେଣୁ ସେ କହୁଛନ୍ତି ଯେ ତୁମେ ଏହାକୁ ଜାଣିପାରିବ, ଅଜାଣିବା ବସ୍ତୁ ସେ ନାହିଁ, ସେ ନିଶ୍ଚୟ ଜ୍ଞାତ ବସ୍ତୁ। ସେଥିପାଇଁ ୟା ପୂର୍ବରୁ ସେ କହିଲେ ସେ ବେଦ୍ୟଂ ସ୍ୱବେତ୍ତି ବେଦ୍ୟଂ, ସେ ବେଦ୍ୟ, ସେ ଜାଣିବାର ଯୋଗ୍ୟ, ସେ ଜାଣିହେବ ତାଙ୍କୁ କେବଳ ଯେତେବେଳେ ଆମ ହୃଦୟକୁ ଉନ୍ମୁକ୍ତ କରିଦେଇପାରିବା ଏବଂ ହୃଦୟରୁ ମନକୁ ଉନ୍ମୁକ୍ତ କରିଦେଇପାରିବା, ମନରୁ ହୃଦୟ ପର୍ଯ୍ୟନ୍ତ ଯେଉଁ ସେତୁଟି ଆମେ ତିଆରି କରିଦେଇପାରିବା, ଆଉ ତାଙ୍କର ଘରଟି ପର୍ଯ୍ୟନ୍ତ ସେତୁ ଭିତରେ ସେତୁଟି ତିଆରି କରିଦେଇ ପାରିଥିଲେ ତାଙ୍କ ହୃଦୟରୁ ଦେଖି ହେବ। ସିଏ କେଉଁଠି ନାହାନ୍ତି, ଏଇଠି ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ତେଣୁ ଆମେ ଯେତେ ଯେତେ ଆମେ ମନକୁ ଶୁଦ୍ଧ କରିପାରିବା, ମନକୁ ନିର୍ମଳ କରିପାରିବା, ମନକୁ ମୁକ୍ତ କରିପାରିବା, ସେତେବେଳେ ହୃଦୟ ପର୍ଯ୍ୟନ୍ତ ତା ଦ୍ୱାରଟି ଖୋଲିଯିବ। ଆଉ ଏମିତି ସୁନ୍ଦର କଥା ନେଇକି ଋଷି ଏଠି ସୁନ୍ଦର ପ୍ରତିଶ୍ରୁତି ସହ ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଅଧିକ ଚିନ୍ତନ କରିବା ପାଇଁ, ଧ୍ୟାନସ୍ଥ ହେବା ପାଇଁ, ହୃଦୟ ଗହ୍ୱରକୁ ପ୍ରବେଶ କରିବା ପାଇଁ। ଆଉ ବିନୋଦ ଭାଇ, ଏ ସମ୍ପର୍କରେ ଆପଣ ଟିକେ ଆଲୋଚନା କରନ୍ତୁ। ବିନୋଦ ଭାଇ।
ନମସ୍କାର। ନିରବିତ ସକାଳରେ ଉପସ୍ଥିତ ସମସ୍ତ ଅପା ଭାଇମାନ, ଜିଜ୍ଞାସୁ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ, ନମସ୍କାର। ଶ୍ଵେତାଶ୍ୱତର ଋଷିଙ୍କର ଏଇ ଉପନିଷଦରେ ତୃତୀୟ ଅଧ୍ୟାୟରେ 20 ଏବଂ 21 ଏଇ ଦୁଇଟି ମନ୍ତ୍ର ଆଜି ଆମେ ପଢୁଛେ ଏବଂ ଏଇ ତୃତୀୟ ଅଧ୍ୟାୟ ଆଜି ସରୁଛି। ଦେଖିବା ମନ୍ତ୍ରଟିକୁ ଆଗେ, ତାପରେ ଏ ତୃତୀୟ ଅଧ୍ୟାୟକୁ ମଧ୍ୟ ଏକ ବିହଙ୍ଗାବଲୋକନ କରିବା। ଅଣୋରଣୀୟାନ ମହତୋ ମହୀୟାନ ଆତ୍ମା ଗୁହାୟାಂ ନିହିତୋସ୍ୟ ଜନ୍ତୋଃ ତମକ୍ରତୁଃ ପଶ୍ୟତି ବୀତଶୋକୋ ଧାତୁଃ ପ୍ରସାଦାନ୍ ମହିମାନ ଈଶମ୍। ପ୍ରସାଦାତ୍ ମହିମାନମ୍ ଈଶମ୍। ଅଣୁରଣୀୟାନ, ଅଣୁଠାରୁ ଆହୁରି ଛୋଟ, ମହତୋ ମହିୟାନ, ଗ୍ରେଟେଷ୍ଟ ଠାରୁ ଆହୁରି great, greater than the greatest. Logical mind ୟାକୁ କଣ ଧରିପାରୁଛି? ଯିଏ ସୂକ୍ଷ୍ମରୁ ସୂକ୍ଷ୍ମତମ, ସିଏ ପୁଣି ବୃହତ୍ତରୁ ଆହୁରି ବୃହତ୍ତର। How it is possible? Either ଏଟା ହବ ନହେଲେ ସେଟା। କେମିତି ସେ ଏକା ସାଙ୍ଗରେ ଏଟା ବି ସେଟା ବି? ଆମର ମାଇଣ୍ଡ, ମନରେ ଯେତେ ପର୍ଯ୍ୟନ୍ତ ଥିବା ୟାକୁ ଧରିବ ପୁରା କଣ୍ଟ୍ରାଡିକ୍ଟରୀ। ଠିକ ଯେମିତି ବୈଜ୍ଞାନିକ ମାନେ ସେ ଯୁଗରେ ଆଲୋକକୁ ନେଇକିରି ସନ୍ଦିହାନ ଥିଲେ। ଆଇନଷ୍ଟାଇନ ମଧ୍ୟ, ଆଇନଷ୍ଟାଇନଙ୍କ ସମୟରେ ମଧ୍ୟ ଏଇ ଆଲୋକ ପାର୍ଟିକଲ ନେଚର ନା ୱେଭ ନେଚର, ଏକା ସାଙ୍ଗରେ ପାର୍ଟିକଲ ପୁଣି ଏକା ସାଙ୍ଗରେ କେମିତି ସିଏ ୱେଭ ହେଇପାରିବ, କନଫ୍ୟୁଜନ ଥିଲା ଆଇନଷ୍ଟାଇନଙ୍କର। ତାଙ୍କରି ସମୟରେ ଏଇ ୱେଭ ଥିଓରି ଯେତେବେଳେ ଆସିଲା ଏବଂ ପସିବଲ ବୋଲି କୁହାଗଲା, ସେ ତାକୁ ରିଜେକ୍ଟ ବି କରିଛନ୍ତି।